ଲୋକନାଥ ସାହୁ। ମୁଁ ଆସିଥିଲି ପାଣ୍ଡିଆନ ସାରଙ୍କୁ ମିଶିବା ପାଇଁ। ଯେହେତୁ ମୋର ଅକ୍ଷମତା ପ୍ରକାଶ କରିବା ପାଇଁ ମୁଁ ଏକ ଦରଖାସ୍ତ ଦେଇଛି ସାରଙ୍କୁ। ସାରଙ୍କୁ ମୋର ଅଭିଯୋଗ ଜଣେଇଛି। ସାର୍ ମୋତେ ପ୍ରତିଶ୍ରୁତି ଦେଇଛନ୍ତି କରିବା ପାଇଁ। ମୋର ସରକାର ସହାୟତା କିଛି ବି ପାଇନି। ଯେହେତୁ ମୁଁ ଅକ୍ଷମ, ମୋର ସରକାରୀ ସହାୟତା ନିହାତି ଦରକାର। ସେଥିପାଇଁ ମୁଁ ଚାହୁଁଛି ସରକାର। ପାଣ୍ଡିଆନ ସାର୍କୁ କହିଲି, ସାର୍ ମୋତେ ବୁଝିବେ ବୋଲି କହିଲେ, କରିବି, ଦେଖିବା କରିବେ ବୋଲି କହିଲେ। ଅଛି ସାର୍ଙ୍କ ଉପରେ ଭରସା।
ମାଧବ ପାଇକ, ଘର ଦୁଦୁରାଗୁଡ଼ା। ଇତି ସେ କାଗଜପତ୍ର ଆମର କୋରାପୁଟ ଜିଲ୍ଲା ଦୁଦୁରାଗୁଡ଼ା ଗ୍ରାମ ନାଇକି ଆମର ହେଉଛି, ରାସ୍ତା ଦେଉନାହାନ୍ତି ସମସ୍ତଙ୍କୁ। ଏବେ ଦେଖ, ଏ ଅନାବାଦୀ ଜାଗା ତ ସବୁ ସରକାରୀ ଜମି ନାହିଁ, ସବୁ ଯାକ ଅନାବାଦୀ ଜାଗା, ସରକାରୀ ଜମି ହିଁ ରାସ୍ତା ଯାଇଛି। ଆମକୁ ରାସ୍ତା ନ ଯିବାରୁ, ନ ଦେବାରୁ ସେଇଟା ଦରଖାସ୍ତ ଦେବା ପାଇଁ ଆସିଛି।
ସେଇ ରାସ୍ତା ଦେଇ କେତେ ଖଣ୍ଡ ଗାଁ ଯାଉଛନ୍ତି?
ସେଇଟା ତିନି ଖଣ୍ଡ ଗାଁ ଯାଉଛି, ତେନେ ସୁନାବେଡ଼ା ପର୍ଯ୍ୟନ୍ତ ଯାଉଛି। କିସ୍ କରବ ଆଜ୍ଞା, ବହୁତ ଅସୁବିଧା। ପିଲାଟା କି ଚାଳିବାକୁ ଅସୁବିଧା, ଆମେ ମଧ୍ୟ ଚାଳିବାକୁ ଅସୁବିଧା କରବ ସେମିତି ଏକା ବହୁତ ହଇରାଣ। ବର୍ଷା ଦିନକୁ ଆମେ ମେନ୍ ରାସ୍ତାରେ ବୋହି କରି ନେବାକୁ ପଡ଼ୁଛି। ସେଟା ମଧ୍ୟ ସେ ବର୍ଷା ହେଇଗଲେ ସେଟା ଯାଇନାହାନ୍ତି, ଯାଉଛନ୍ତି। ବର୍ଷା ଆଜ୍ଞା ଦେବେ ବୋଲିକରି ଆମର ଭରସା ଅଛି।
ସଞ୍ଜୟ କୁମାର ବିଡ଼ିକା, ନାରାୟଣପାଟଣା ବ୍ଲକ, କୁମ୍ଭାରୀ ପଞ୍ଚାୟତ, ବିରିପୁର ଗ୍ରାମ। ଆମେ ଦେଲୁ ଏ ଜଗତ ସୃଷ୍ଟିକର୍ତ୍ତାଙ୍କ ନିମନ୍ତେ। ଆମ ଗାଁ ମାନରେ ସଂକୀର୍ତ୍ତନ ମଣ୍ଡଳୀ ଅଛି, ହେଲେ ଆମର ନାରାୟଣପାଟଣା ବ୍ଲକରେ ଯେଉଁ 25ଟା ସଂକୀର୍ତ୍ତନ ମଣ୍ଡଳୀ ଅଛି, ସେ ସଂକୀର୍ତ୍ତନ ମଣ୍ଡଳୀ ହିସାବରେ ଆମକୁ ଗୋଟିଏ ଗୋଟେ ଏ ଖରା ବର୍ଷା କାକରକୁ ସମ୍ଭାଳି ହେଉନି। ତେଣୁକରି ଭାଗବତ ଆଲୋଚନା ନିମନ୍ତେ ପାଇଁ ବୋଲିକିରି ଆମେ ସଂକୀର୍ତ୍ତନ ମଣ୍ଡଳୀ ପାଇଁ ବୋଲିକିରି ଲେଖିକରି ବାସଗୃହ ପାଇଁ ଲେଖିକରି ଦେଇଛୁ। କମ୍ପଲସରି ହେବ, କାହିଁକି ନା ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଏମିତି ଧାର୍ମିକ ଅନୁଷ୍ଠାନ ପାଇଁ ଆରି ତାଙ୍କର ନିଜ ରାଜ୍ୟ ପାଇଁ ତାଙ୍କେ ବହୁତ ପ୍ରକାର ସ୍ନେହ ମମତା ଦେଇକରି ଆଗକୁ ବଢ଼େଇକିରି ନେଉଛନ୍ତି। ଆମର 100% ଆଶା ତାଙ୍କେ ଆମକୁ ଆଶୀର୍ବାଦ ଦେବେ ବୋଲିକିରି।
ତ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, କାରଣ ତାଙ୍କର ଯେଉଁ 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ମହୋଦୟଙ୍କୁ ଆମ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀକୁ ଗସ୍ତ କରିବା ନିମନ୍ତେ ପଠାଇଥିଲେ ଏବଂ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ମହାଶୟ ଆମ ଅଞ୍ଚଳବାସୀଙ୍କର ଗ୍ରିଭାନ୍ସ ଯାହା ଥିଲା ସୁନିଶ୍ଚିତ ଭାବେ ନେଇକି ଯାଇଛନ୍ତି ଆଉ ସେ ପ୍ରତିଶ୍ରୁତି ଦେଇଛନ୍ତି, ଯାହା ଆପଣମାନେ ଦେଇଛନ୍ତି ଚର୍ଚ୍ଚ, ମନ୍ଦିର, ମସଜିଦ ଏବଂ କମ୍ୟୁନିଟି ସେଣ୍ଟର ଇତ୍ୟାଦି, ତାହାକୁ 10 ଦିନ ଭିତରେ କମ୍ ସେ କମ୍ ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ଗୋଟିଏ ମଧ୍ୟ ସୁନିଶ୍ଚିତ 10 ଦିନ ଭିତରେ ତା'ର ରେଜଲ୍ଟ ମିଳିବ, ଏ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଅନ୍ୟାନ୍ୟ ଯେଉଁ ଗ୍ରିଭାନ୍ସଟି ରହିଅଛି ତାହା ମାସେ ପରେ ଆପଣଙ୍କର ଜିଲ୍ଲା ପ୍ରଶାସନ କିମ୍ବା ବ୍ଲକ ପ୍ରଶାସନକୁ ଲଗାଇ ସେ ତାର ତଦାରଖ କରିବେ ଏବଂ ତାର କାର୍ଯ୍ୟକାରିତା କରାଇବା ନିମନ୍ତେ ଚେଷ୍ଟା କରିବେ, ଏହା ବି ପ୍ରତିଶ୍ରୁତି ଦେଇଛନ୍ତି। ଆଉ ନିଶ୍ଚୟ ଆମେ ଆଶା ରଖିଛୁ ତାହା ସୁନିଶ୍ଚିତ ଭାବେ ମାନେ ପ୍ରତିଶ୍ରୁତି ପୂରଣ ହେବ ଏବଂ ଆମ ଲକ୍ଷ୍ମୀପୁର ଅଞ୍ଚଳବାସୀ ଏହାକୁ ନେଇ ବହୁତ ଖୁସି ଅଛନ୍ତି।
ନମସ୍କାର, ମୁଁ ଜିଲ୍ଲା ପରିଷଦ ଅଧ୍ୟକ୍ଷା କୋରାପୁଟ ସସ୍ମିତା ମେଲେକା। ଆଜି ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ଗସ୍ତରେ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ମହାଶୟ ଆସିଥିଲେ। ଆପଣମାନେ ଜାଣିଥିବେ, ଗତ ଦିନମାନଙ୍କରେ ଯେତିକି ଗ୍ରିଭେନ୍ସ ସେ ନେଇଥିଲେ, ଯେତିକି ଆମର ପାଖରୁ ଯାହା ବି ଜନଶୁଣାଣି ନେଇଥିଲେ, ତାହା ସାଙ୍କସନ୍ କରିକି ଦେଇଛନ୍ତି। ଆଉ ଏଥର ମଧ୍ୟ ଆମେ ସମସ୍ତେ ନିଶ୍ଚିନ୍ତ ଆଶା ଅଛୁ ଯେ ତାହା 19 ତାରିଖ ଭିତରେ ସାଙ୍କସନ୍ କରିକି ଦେବେ ବୋଲି ସେ ଆମକୁ କଥା ଦେଇଛନ୍ତି ଏବଂ ତାହା ନିଶ୍ଚିନ୍ତ ଭାବରେ ପୂରଣ ହେବ। ଆଉ ଯେଉଁ କଥା ଆପଣ କହୁଛନ୍ତି ଭାଇ ଆଜ୍ଞା, ଯେଉଁ ମହିଳା ସ୍ୱାବଲମ୍ବୀ, ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିଥିବେ ଆଜି ହଜାର ହଜାର ସଂଖ୍ୟାରେ ମହିଳାମାନେ ଯୋଗ ଦେବା ପାଇଁ ଆସିଥିଲେ। ତାହା ନିଶ୍ଚିନ୍ତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅବଦାନ। ଯଦି ଉଦାହରଣ ସ୍ୱରୂପ ମୁଁ ନିଜେ ଯେଉଁଟାକି ଆଜି ଗୋଟେ ନାରୀ ହେଇକି ଆଜି ମୁଁ ସଭା ସମିତିରେ ଯୋଗ ଦେଇପାରୁଛି ଏବଂ ଆଜି ରାଜନୀତି କ୍ଷେତ୍ରରେ ନାରୀମାନେ ଆଗକୁ ଆସିପାରିଛନ୍ତି, ଅର୍ଥନୀତି କ୍ଷେତ୍ରରେ ନାରୀମାନେ ଆଗକୁ ଆସିପାରିଛନ୍ତି, ସାମାଜିକ କ୍ଷେତ୍ରରେ ମଧ୍ୟ ନାରୀମାନେ ଆଗକୁ ଆସିପାରିଛନ୍ତି। ନିଶ୍ଚିତ ସେମାନେ ଆଜି ସଶକ୍ତ ହେଇଛନ୍ତି, ସ୍ୱାବଲମ୍ବୀ ହେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବଂ ମୁଁ ନିଶ୍ଚିତ ଭାବରେ ଆଶା କରିବି 2024ରେ ମଧ୍ୟ ଆମର ନାରୀମାନେ, ମାଆମାନେ 2024ରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିଶ୍ଚିତ ଭାବରେ ଆଶୀର୍ବାଦ ଦେବେ।